ମାସରେ କେଉଁ ଦାନ କଲେ ବହୁତ ପୁଣ୍ୟ ମିଳେ? ପ୍ରଥମ କଥା ହେଉଛି, ଯେତେବେଳେ ଆମେ କୌଣସି ଜିନିଷକୁ କାହାକୁ ଶ୍ରଦ୍ଧାରେ ଦେଉ, ନିଜକୁ ବି ବହୁତ ଖୁସି ଲାଗେ। ଆଉ ଯାହାକୁ ଦେଇଥାଉ, ଯଦି ତାର ସେଇଟା ଆବଶ୍ୟକ ହେଇଥାଏ ଆଉ ତାକୁ ଯଦି ଭଲ ବି ଲାଗେ, ଆଉ ଖୁସି ଦୁଇ ଗୁଣ ଆହୁରି ବଢ଼ି ଯାଇଥାଏ। ଛୋଟ ଛୋଟ ଉପହାର ଯେତେବେଳେ ଦେଇଥାଉ, ସେ ଏଇଭଳି ଫିଲ୍ କରୁ। କିନ୍ତୁ କିଛି ପୁଣ୍ୟ କର୍ମ ବି ଅଛି ଆମର ସବୁ, ବିଭିନ୍ନ ପ୍ରକାର କର୍ମ। ଛୋଟ ଖୁସି ମିଳେ, ବଡ଼ ଖୁସି ମିଳେ, କିଛି ପୁଣ୍ୟ ମିଳେ। ପୁଣ୍ୟ ହେଉଛି ବହୁତ ବଡ଼ ଜିନିଷ। ଯେମିତି ୱାର୍ଡ଼ ପୁଣ୍ୟ, ସେମିତି ବି ଆମକୁ ଗୋଟେ ଏଇଟା ହେଉଛି ଗୋଟେ ବଡ଼ ଉଚ୍ଚ କର୍ମ। ପୁଣ୍ୟ କର୍ମ କରିବା ଗୋଟେ ଉଚ୍ଚ ଫିଲିଂ, ଗୋଟେ କିଛି ବଡ଼ ଜିନିଷ। ତେଣୁ ପ୍ରତି ମାସରେ କିଛି ନା କିଛି ଆମେ ଆମ କର୍ମମୟ ଜୀବନରେ ପ୍ରତିଦିନ ବି କିଛି ଯେତେବେଳେ ସୁଯୋଗ ମିଳୁଛି, କିଛି ବି ଦାନ କରିବା କଥା। କିନ୍ତୁ ସ୍ପେଶାଲି ବି ଅଛି, କେଉଁ ମାସରେ କ'ଣ ଦାନ କଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଯେମିତି ସାଧାରଣ ଭାବରେ ଆମେ ଜାଣିଥାଉ, ଖରାଦିନ ଅଛି, ପାଣି ଦାନ କର, ତୃଷିତ ଲୋକଙ୍କୁ ପୁଣ୍ୟ ମିଳିବ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଆହୁରି ବି କିଛି ଜିନିଷ ଅଛି ଯେଉଁଟାକି ଦାନ କଲେ ଅକ୍ଷୟ ପୁଣ୍ୟ ମିଳିଥାଏ। ଆର କିଛି ବି କୌଣସି ବି ସାମାନ୍ୟତମ ଲେଶତମ କିଛି ବି ଆର କିଛି କଷ୍ଟ କି ପାପ କୌଣସି ଜିନିଷ ନାହିଁ। ଏଇଟା ପୁରା ଅକ୍ଷତ ପୁଣ୍ୟ ମିଳିଥାଏ ଆଉ ଆକୁ କେହି ଭଗବାନ ବି କାଟିପାରିବେ ନାହିଁ। ଇଏ ହେଉଛି ବିଭିନ୍ନ ସମୟର ଆମର ସବୁ ଦାନ ଥାଏ। ଯେମିତି ଆମେ ଚୈତ୍ର ମାସରେ ପଙ୍ଖା ଦାନ କରିବା, ଛତୁଆ ଦାନ କରିବା, ପାଣି ଦାନ କରିବା, କିଛି ଖାଦ୍ୟ ବି ଦାନ କରିବା ବହୁତ ପୁଣ୍ୟ ହେଇଥାଏ। ବୈଶାଖ ମାସରେ ମଧ୍ୟ ଜଳଦାନ କରୁ, ଗହମ, ଅଟା, ଜୋତା, ଛତା, ପଙ୍ଖା ଏସବୁ ଦାନ କରିବା ବହୁତ ପୁଣ୍ୟ ହେଇଥାଏ। ଜଳ କେବଳ ବ୍ୟକ୍ତିକୁ ନୁହେଁ, ପଶୁ ପକ୍ଷୀ, ବୃକ୍ଷ ଦେବତା, ବୃକ୍ଷ ସବୁ ବହୁତ ମରିଯାଆନ୍ତି, ବୃକ୍ଷକୁ ବି ଜଳ ଦାନ କଲେ ବୁଧ ଆଉ ଚନ୍ଦ୍ରଙ୍କର ଶତ୍ରୁତା ହେଇଥାଏ। କିନ୍ତୁ ଯେଉଁମାନଙ୍କର ବୁଧ ଚନ୍ଦ୍ର ଏକତ୍ର ଅଛନ୍ତି, ବୁଧ ଚନ୍ଦ୍ର, ଚନ୍ଦ୍ର ବୁଧ ନକ୍ଷତ୍ରରେ, ବୁଧ ଚନ୍ଦ୍ରଙ୍କ ନକ୍ଷତ୍ରରେ ଅଛନ୍ତି, ସେମାନଙ୍କର ମାନସିକ ସ୍ଥିତି ବହୁତ ଖରାପ ଥାଏ, ଠିକ୍ ନଥାଏ। ସେମାନେ ଯଦି ବୃକ୍ଷକୁ ଜଳ ଦେବେ, ବନସ୍ପତିର ସେବା କଲେ ବୁଧ ଚନ୍ଦ୍ରଙ୍କର ଶୁଭ ହୋଇଥାଏ। ଆଉ ଆପଣ ଯଦି ବନସ୍ପତିର କେୟାର ନ ନେବେ, ଏନଭାରମେଣ୍ଟ ଖରାପ ହେବ। ଏଇଟା ବି ରଖିବା ବି ହେଉଛି, ଏନଭାରମେଣ୍ଟକୁ କେୟାର ନେବା ବି ହେଉଛି, ଏଇଟା ବହୁତ ପୁଣ୍ୟ। ଆଉ ବେଶୀ ବର୍ଷା ଦିନରେ ତ ଜଳ ଦରକାର ହୁଏ ନା, ପ୍ରକୃତି ଜଳ ଦେଇଦିଏ। କିନ୍ତୁ ବୈଶାଖ, ଜ୍ୟେଷ୍ଠ ଏସବୁ ମାସରେ ଗଛକୁ ଯଦି ଆପଣ ଜଳ ଦାନ କରିବେ, ଗଛକୁ ଖାଲି ଦେବେ, ଆପଣଙ୍କର ଚନ୍ଦ୍ର ବୁଧଙ୍କର ପ୍ରତିକାର ମିଳିବା ସହିତ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ପଶୁ ପକ୍ଷୀମାନଙ୍କୁ ମଧ୍ୟ, ପକ୍ଷୀମାନେ ମଧ୍ୟ ମରିଯାଉଛନ୍ତି, ପଡ଼ିଯାଉଛନ୍ତି, ଆପଣ ତାଙ୍କୁ ବି, ତାଙ୍କ ପାଇଁକି ବି ଜଳ ବ୍ୟବସ୍ଥା କରିବେ। ଖରାରେ ପୁରା ରଖିଦେବେନି, ଗରମ ପାଣି ସେମାନେ ବି ପିଅନ୍ତି ନାହିଁ। ଏମିତି ଜାଗାରେ ରଖିବେ ଯେ ଥଣ୍ଡା ଟିକେ ରହୁଥିବ। ଯେମିତି ନିଜେ ବି ଥଣ୍ଡା ପାଣି ପିଉଛନ୍ତି, ସେମିତି ପକ୍ଷୀମାନଙ୍କୁ ମଧ୍ୟ ଏମିତି ଜାଗାରେ ପାଣି ଦେବେ ଯେ ସେଠି ଛାଇ ଥିବ। ପଶୁପକ୍ଷୀଙ୍କୁ ଜଳଦାନ କରିବେ, କିଛି ପଙ୍ଖା ବ୍ୟବସ୍ଥା କରିଦେବେ ସବୁ, କାହାକୁ କାହାକୁ ଗରିବ ଲୋକଙ୍କୁ ମଧ୍ୟ ଦେଇପାରିବେ, ପଥଚାରୀଙ୍କ ପାଇଁକି ବି, ସେଥିପାଇଁକି ସବୁ ଜଳଛତ୍ର ଦିଆଯାଇଥାଏ। ଆଷାଢ଼ ମାସରେ ଯଦି ଆପଣ କିଛି ପରିବା, ଫଳ ଏସବୁ ଯଦି ଦାନ କରିବେ, ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା ସମ୍ବନ୍ଧିତ ଯଦି କିଛି ଦାନ କରିବେ, ବହୁତ ଶୁଭ ହେଇଥାଏ। ଆମର ସବୁ ଆଶ୍ୱିନ ମାସରେ କୁମାରୀ କନ୍ୟାମାନଙ୍କୁ ଆମେ ସବୁ ଉପହାର ଦେଇଥାଉ, କିଛି ଦାନ କରିଥାଉ ଦୁର୍ଗା ପୂଜା ବେଳକୁ। ତା ସହିତ ବାସନ୍ତିକ ନବରାତ୍ରରେ ମଧ୍ୟ, ଦୁର୍ଗା ପୂଜା ବେଳକୁ ଆମେ ଯେଉଁ ସବୁ କନ୍ୟାମାନଙ୍କୁ ସବୁ ଦେଉ ଉପହାର, ଏ ଦେବୀ ମାଆଙ୍କର କୃପା ପ୍ରାପ୍ତି ହେଇଥାଏ। ଯେଉଁମାନଙ୍କର ଘରେ ଅଶାନ୍ତି ଲାଗୁଛି, କନ୍ୟା ସନ୍ତାନମାନଙ୍କୁ ଆପଣ ନିଜ ଘରର ମଧ୍ୟ କନ୍ୟାମାନଙ୍କୁ ତାଙ୍କର ଜନ୍ମଦିନରେ, ତାଙ୍କର ଓଷା ବାରରେ ତାଙ୍କୁ ଯାହା ଚାହୁଁଛନ୍ତି ତାଙ୍କୁ ହିଁ ଦେବେ। ବସ୍ତ୍ର ଦେବା କଥା, ସିଙ୍ଗାର ଜିନିଷ ସବୁ କିମ୍ବା ପାଠପଢ଼ା ଜିନିଷ ଯାହା ଚାହୁଁଛନ୍ତି ତାଙ୍କୁ ବି ଶ୍ରଦ୍ଧାର ସହିତ ଦେବେ, ବନ୍ଦ କରିବେ ନାହିଁ। ଯେତିକି ବି ହଉ, ଯେତିକି ଆପଣଙ୍କର ଭଲ ଇନକମ୍ ଅଛି ବର୍ଡ଼ର ଦେବେ, କମ୍ ଇନକମ୍ ଅଛି କିଛି ବି ଦିଅନ୍ତୁ, ବନ୍ଦ କରିବେ ନାହିଁ। ତାଙ୍କର ଶୁଭ ଦିନମାନଙ୍କରେ, ଜନ୍ମଦିନରେ ଆଉ ସ୍ପେଶାଲି ନବରାତ୍ର ଭିତରେ ଦୁଇଟା ନବରାତ୍ର ହୁଏ, ଗୋଟେ ଚୈତ୍ରରେ ହୁଏ, ଗୋଟେ ଆଶ୍ୱିନ ମାସରେ ହୁଏ। ଘରର ଝିଅମାନେ ଅଛନ୍ତି, ବନ୍ଧୁବାନ୍ଧବ ପଡ଼ୋଶୀରେ ଯେଉଁ ଅଛନ୍ତି, ତାଙ୍କୁ ସବୁ ଶୃଙ୍ଗାର ଜିନିଷ ଯଦି ଉପହାର ଦେବେ, ତାହେଲେ ମଧ୍ୟ ଦେବୀ ମାଆଙ୍କର କୃପା ପ୍ରାପ୍ତି ହେବ। ଶୀତ ଦିନରେ, ପୌଷ ମାସରେ, କାର୍ତ୍ତିକ ମାସରେ, ଏସବୁ ଶୀତ ଦିନ ଆସୁଛି। ଯେତେବେଳେ ଶୀତ ଦିନରେ ଆପଣ ଗରିବମାନଙ୍କୁ, ରାସ୍ତା କଡ଼ରେ ବସିଥିବା ବ୍ୟକ୍ତିମାନଙ୍କୁ କମ୍ବଳ ଯଦି ଦେବେ, ଶୀତ ବସ୍ତ୍ର ଦାନ କରିବେ, ଆର ବହୁତ ପୁଣ୍ୟ ଅଛି, ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ତା ସହିତ ଆମର ଦାନ କରିବାର କିଛି ଦିନ ମଧ୍ୟ ଅଛି। ଆପଣ ଅକ୍ଷୟ ତୃତୀୟାରେ ଦାନ କଲେ କିମ୍ବା ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଏସବୁ ଦିନମାନଙ୍କରେ ଯଦି ଆପଣ କିଛି ଦାନ କରିବେ, ଏଇ ଦାନର କଲେ ଆପଣଙ୍କର ଜାତକରେ ଯେଉଁ ଗ୍ରହ ନୀଚରେ ଅଛନ୍ତି, ବକ୍ର ଅଛନ୍ତି, ସେଇ ଗ୍ରହଙ୍କର ମହାଦଶା ଅନ୍ତର୍ଦଶା ଚାଲିଛି, ଆପଣ ବହୁତ ପୀଡ଼ାରେ ଅଛନ୍ତି। ଆପଣ ଭାବିବେ ମୁଁ ତ ନିଜେ କଷ୍ଟରେ ଅଛି, ଖାଇବାକୁ ପାଉନି, ମୁଁ କ'ଣ ଦେବି? ଏ କଥା ଆଦୌ ନୁହେଁ। ଯେତେବେଳେ ପେଟରୁ କାଟିକି ଦେବେ, କିଛି ନିଜର ସଉକରୁ କାଟିକି ଦେବେ, ଏ ହେଉଛି ବହୁତ ବଡ଼ ଦାନ। ଏଇ ଦାନ କଲା ପରେ ଆପଣ ଦେଖିବେ ତୁରନ୍ତ ଆପଣଙ୍କୁ କିଛି ବଡ଼ ଜିନିଷ ମିଳିବ, ଆପଣଙ୍କର ପାପ କ୍ଷୟ ହେଇଯିବ ଆଉ ଆପଣଙ୍କର ଆଶୀର୍ବାଦ ମିଳିବ। ଆପଣ କଷ୍ଟ ପାଉଛନ୍ତି, କିଛି ଖରାପ କର୍ମ କରିଛନ୍ତି, ଦାନ ଦ୍ୱାରା ମଧ୍ୟ ପାପ ବି କ୍ଷୟ ହେଇଥାଏ। ତା ସହିତ ବିଦ୍ୟାର୍ଥୀମାନଙ୍କୁ, ଯେଉଁମାନେ ଗରିବ ପିଲା ଅଛନ୍ତି, ତାଙ୍କୁ ବିଦ୍ୟା ସମ୍ବନ୍ଧିତ ଦାନ କରିବେ। ଯେଉଁମାନେ ଭୋକିଲା ଅଛନ୍ତି, ଯେଉଁମାନେ ତାଙ୍କୁ ମଧ୍ୟ ଯଦି ପେଟ ଭରିକି ଖାଇବାକୁ ଦେବେ, ସେ ପଶୁ ହୁଅନ୍ତୁ, ବୁଲା କୁକୁର ହୁଅନ୍ତୁ କିମ୍ବା ଗରିବ ଲୋକ ହୁଅନ୍ତୁ, ରାସ୍ତା କଡ଼ରେ ବସିଛନ୍ତି, କିଛି ବ୍ୟକ୍ତି ଅଛନ୍ତି ମାଗି ପାରନ୍ତିନି, କହିପାରନ୍ତିନି, ତେଣୁ ଆପଣ ଯଦି ତାଙ୍କୁ ଦେଖିକି ମନକୁ ପଢ଼ିକି କିଛି ପେଟ ଭରିକି ଖାଇବାକୁ ଦେଇଦେଲେ, ଅନ୍ନ ଦାନ ଠାରୁ ବଡ଼ ଦାନ କିଛି ନାହିଁ। ଅନ୍ନ ଦାନ ଯଦି ପେଟ ଭରିକି ଆଣିକି ଗୋଟିଏ ମିଲ୍ ମାସରେ ଥରେ ବି ଦିଅନ୍ତୁ, ଗୋଟିଏ ମାସରେ ଆପଣଙ୍କର ଯେଉଁଦିନ ଜନ୍ମ ନକ୍ଷତ୍ର ଅଛି, ପ୍ରତି ମାସରେ ଆସେ, ସେଇଦିନ ଆପଣ ଗୋଟିଏ କାହାକୁ ପେଟ ଭରି ଖାଇବାକୁ ଦେବେ, ନହେଲେ କେବେ କେବେ ବିଦ୍ୟାର୍ଥୀମାନଙ୍କୁ କିଛି ଦେବେ, ମେଡ଼ିସିନ କାହାକୁ ଦାନ କରିବେ, ସେଇଦିନ କିଛି ନା କିଛି ଯଦି ଦାନ କରିବେ, ଦେଖିବେ ଆପଣଙ୍କୁ ବହୁତ ପୁଣ୍ୟ ମିଳିବ ଆଉ ଆପଣଙ୍କର ନିଜର ବି କେଉଁ କେଉଁ ପ୍ରୋବ୍ଲେମ୍ ବି ଆପେ ଆପେ ସର୍ଟ ଆଉଟ୍ ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।